ଇ ଅଞ୍ଚଳର ରାଜନେତା, ଇ ଆମର ଯେନ୍ ଜିଲ୍ଲା ପ୍ରଶାସନ ଏବଂ ମିଲର୍ସ ମାନେ ତିନି ଲୋକର ମଧୁଚନ୍ଦ୍ରିକା ଫଳରେ ଆଜି ଚାଷୀମାନେ ଶୋଷିତ ହେଉଛନ୍।
ଖୁଲା ଆକାଶ ତଲେ ପଡ଼ି ରହିଛେ ଲାଖ ଲାଖ କୁଇଣ୍ଟାଲ ଧାନ। ଆଉ ଆଜି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଚାଷୀ ନେତା ରମେଶ ମହାପାତ୍ର ଆଜ୍ଞା। ସେ ଆଜି ଆମକୁ ଜିଲ୍ଲାର ଧାନ କିଣା ବିକାର ସ୍ଥିତି, ତାଙ୍କର ଅନୁଧ୍ୟାନ ତାଙ୍କର ବତାବେ, ତାଙ୍କର ଆନାଲିସିସ୍ ବତାବେ। ଆଜି ଆମେ ତାଙ୍କ କଥାବାର୍ତ୍ତା ହେମା। ଜିଲ୍ଲାର ଯେନ୍ ଧାନ କିଣା ବିକା ରହିଛି, କାଣା ସ୍ଥିତି ରହିଛି?
ସମକୁ ଜୁହାର। ଆଜି ଆପଣ ଦେଖୁଥିବେ ମେଘୁଆ ପାଗ, ଖୋଲା ଆକାଶ ତଲେ 15 ଲକ୍ଷ ପ୍ୟାକେଟ୍ ଧାନ ବରଗଡ଼ର ଯେନ୍ 220ଟା ମଣ୍ଡିରେ ପଡ଼ି ରହିଛେ। ଆମେ ଯଦି ଦେଖ୍ମା, ଧାନ କିଣା ବିକା ସମୟରେ ବହୁତ ରଣହୁଙ୍କାର ଦେଉଥିବା ଜିଲ୍ଲା ପ୍ରଶାସନ ଏନ୍ତା ପରିସ୍ଥିତି ଆସିଲେ ସେମାନେ ନିଜକେ ଦୂରେଇ ଯାଏସନ୍ ଏବଂ ଚାଷୀମାନଙ୍କର ସେ ଯେନ୍ ପୁରୁଣା ସ୍ଥିତି ଥିସି, ସେ ପୁରୁଣା ସ୍ଥିତିକେ ଫେର୍ ଦେଖା ଦେସି। ଆହାତକେ ତେତେଲ ଟିକରାନ ମୋତେ ଫୋନ୍ କରିଥିଲେ, 5 କେଜି ଧାନ କଟନୀ ନାଇଁ ଦେଲେ ପରେ ସେ ଧାନ ନାଇଁ ଉଠବାର୍। ଏନ୍ତା ଗୋଟେ ପରିସ୍ଥିତି ଭିତରେ ଗଲା ଉପନିର୍ବାଚନ କିଛି ଦିନ ଭିତରେ ସରିଛେ। ସେଇ ସମୟରେ କେନ୍ଦ୍ର ସରକାରର କଥା ଶୁଣିଛୁ, ରାଜ୍ୟ ସରକାରର କଥା ଶୁଣିଛୁ, ବିରୋଧୀ ଦଳ ବା କଂଗ୍ରେସର ବି କଥା ଶୁଣିଛୁ, ଅନ୍ୟାନ୍ୟ ସବୁ ରାଜନୀତିକ ଦଳର କଥା ଶୁଣିଛୁ। ସମସ୍ତେ ଡିମଡିମି ପିଟୁଛନ୍ କଷ୍ଟ ଉପାର୍ଜିତ ଚାଷୀଙ୍କର ଯେନ୍ ଧାନ ଅଛେ ଉଚିତ ମୂଲ୍ୟରେ କିଣାଯିବା ବୋଲିକରି। କିନ୍ତୁ ଆଜି ଯଦି ଦେଖ୍ମା, ବରଗଡ଼ ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କର 40,000 ଚାଷୀଙ୍କର ମାତ୍ର 19 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଇଛେ। ଆଜି ବି ମଣ୍ଡିରେ 15 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛେ, ଖୋଲା ଆକାଶ ତଲେ ପଡ଼ି ରହିଛେ। 3 କେଜି, 2 କେଜି, 4 କେଜି ଯଦି କଟନୀ ଛଟନୀ ନାଇଁ ଦେଲେ ସେମାନଙ୍କର ଧାନ ନାଇଁ ଉଠବାର୍। ଗୋଟେ ଦିଗକେ ଯଦି ଆମେ ଦେଖ୍ମା, 2040 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା କେନ୍ଦ୍ର ସରକାର ତ ନିଶ୍ଚିତ ଭାବରେ ଗୋଟେ ଭୁଲ କରୁଛନ୍। 3000 ଟଙ୍କାରେ ଯଦି କମ୍ ଧାନ କୁଇଣ୍ଟାଲ ହେବା, ଚାଷୀକେ ନାଇଁ ପୁଷେ। ଆଉ ସେ ଦିନ 2040 ଟଙ୍କା ବି ରାଜ୍ୟ ସରକାରର ବ୍ୟବସ୍ଥାରେ ସେ ଚାଷୀମାନେ ନାଇଁ ପାଇପାରବାର୍। ଏନ୍ତା ଗୋଟେ ଦୁର୍ଦିନ ଭିତରେ ଚାଷୀମାନେ ଗତି କରୁଛନ୍। କିନ୍ତୁ ଆମେ ଯଦି ପ୍ରକୃତ ବିଶ୍ଳେଷଣ କର୍ମା, ଇ ଅଞ୍ଚଳର ରାଜନେତା, ଇ ଆମର ଯେନ୍ ଜିଲ୍ଲା ପ୍ରଶାସନ ଏବଂ ମିଲର୍ସ ମାନେ ତିନି ଲୋକର ମଧୁଚନ୍ଦ୍ରିକା ଫଳରେ ଆଜି ଚାଷୀମାନେ ଶୋଷିତ ହେଉଛନ୍। ଚାଷୀମାନଙ୍କର ସଚେତନତାର ଅଭାବ ଲାଗି, ସଂଗଠନର ଅଭାବ ଲାଗି ଆଜି ଆମେ ପ୍ରକୃତରେ ଆମର କଷ୍ଟ ଉପାର୍ଜିତ ଫସଲର ବି ଉଚିତ ମୂଲ୍ୟଟେ ନାଇଁ ପାଇପାରବାର୍। ଖୋଲା ଆକାଶ ତଲେ ଯେତେବେଳେ ପଡ଼ି ରହିଛେ, ଏନ୍ତା ଅଦିନିଆ ବର୍ଷା ହେଲେ ଚାଷୀମାନଙ୍କନୁ ଫେର୍ 5 କେଜି, 6 କେଜି ଲେଖା ଧାନ କାଟବେ, ସେ ସୁଯୋଗକେ ଅପେକ୍ଷା କରିଛନ୍। ଆଉ ମଣ୍ଡିରେ ବି ଆପଣ ଯଦି ଦେଖିବେ ଆଜ୍ଞା, ଗୋଟେ ମଣ୍ଡିରେ ଯେତେବେଳେ ଧାନ କିଣା ବିକା ହେସି, କୁଇଣ୍ଟାଲ ପ୍ରତି 2% କମିଶନ ଆସି, ଯେନ୍ଟାକି ପାଖାପାଖି 170 କୋଟି ଟଙ୍କା ତିନିଟା ଆର୍ଏମ୍ସିରେ ପଡ଼ି ରହିଛେ। ଯଦି ସେଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ଖର୍ଚ୍ଚ ହେଇଥିତା, ଆଜି ଚାଷୀଙ୍କର ଧାନ ନାଇଁ ଭିଜତା। ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ବିଫଳ ହେଇଛେ, ଧାନ କିଣା ବିକା ଓଡ଼ିଶା ସରକାରଙ୍କର ବିଫଳ ହେ ଏବଂ କେନ୍ଦ୍ର ସରକାର ବି ଯେନ୍ 2040 ଟଙ୍କା ଧାନ ରେଟ୍ ଠିକ୍ କରିଛନ୍, ସେଟା ଚାଷୀମାନଙ୍କୁ ନାଇଁ ସୁହାବାର। ତେଣୁ କରିକରି ଚାଷୀମାନଙ୍କର ପକ୍ଷରେ କୌଣସି ରାଜନୀତିକ ଦଳ ନାଇଁନ, ଏନ୍ତା ଆମକୁ ପ୍ରତୀତ ହଉଛେ, ବୋଧ ହଉଛି।
ଯଦି ଆମେ ସମାଧାନ ଉପରେ କଥା ହେମା, ଯଦି ସମାଧାନ କରାଯାଏ, କେନ୍ ଭଳିଆ ସମାଧାନ ହେଲେ ଚାଷୀମାନଙ୍କର ମୁହେଁ ହସି ଫୁଟି ପାରତା, କାଣା କହିବେ?
ନିଶ୍ଚିତ ଭାବରେ ଗୋଟେ MSP guarantee କାନୁନଟେ କେନ୍ଦ୍ର ସରକାରକେ ଆନବାର୍କେ ପଡ଼ବା। ଯଦି କୌଣସି ଲୋକ MSP ନୁ କମ୍ ଧାନ କିଣାବିକା କରବେ, ତାର ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଓ MSP ବି ଯେନ୍ଟା ଠିକ୍ କରିଛନ୍, ଆୟ ବ୍ୟୟକେ ଦେଖିକରି MSP ଠିକ୍ ହେବାର କଥା। ଆଉ ରାଜ୍ୟ ସରକାର ମାନେ ବି ପରିଚାଳନା ଦୃଷ୍ଟିରୁ ମଣ୍ଡିର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଯେନ୍ଟା ଗାଇଡ଼ଲାଇନ୍ରେ ଅଛେ ସେ ପ୍ରକାର ହେବାର ସାଙ୍ଗେ ସାଙ୍ଗେ ଚାଷୀ ଧାନ ଆନୁନ୍ ସେ ବିକବାର୍ ଲାଗି ସୁବିଧା ଯଦି ନାଇଁ କରବେ, ଇଏ ଗୁଟେ ପରେ ଗୁଟେ ଯେତେବେଲେ ଆମର ଆଇନ ବନାତେଲ ଯିବେ, କଟକଣା ଲାଗୁ କରତେଲ ଯିବେ, ତାହେଲେ ଚାଷୀମାନେ ନିରୁତ୍ସାହିତ କରି ମଣ୍ଡିକେ ନା ଆନିକରି ପ୍ରାଇଭେଟ୍ ନୁ ବିକିବେ। ତ ଏକ ମଣ୍ଡିକେ ଉତ୍ସାହିତ କରବାର୍ ଲାଗି ସରଳ କରବାର୍କେ ପଡ଼ବା, MSPକେ ଆହୁରି ସୁଦୃଢ଼ କରବାର୍ ଲାଗି ତାର ପ୍ରାଇସ୍କେ ବଢ଼ାବାର୍କେ ପଡ଼ବା ଆଉ MSP guarantee କାନୁନ କେନ୍ଦ୍ର ସରକାରକେ ଆନବାର୍କେ ପଡ଼ବା। ମୋଟାମୋଟି ଚାଷୀମାନଙ୍କର ସାଙ୍ଗେ ପ୍ରଶାସନ, ଅଫିସରମାନେ ଏବଂ ମିଲର୍ସ ମାନେ ଆଉ ଆମର ଯେନ୍ମାନଙ୍କୁ ରାଜନେତା ବୋଲିକରି କହୁଛି ମାନେ ଯଦି ଠିଆ ନାଇଁ ହେବେ, ଚାଷୀମାନଙ୍କର ମୁହଁରେ କେବେ ବି ହସ ନାଇଁ ଫୁଟେ।
ଆମେ ଆଶା କରମୁ ରାଜ୍ୟ ସରକାର ହଉ ୟା କେନ୍ଦ୍ର ସରକାର ତାଙ୍କର ଇ ଅସୁବିଧାକେ ବୁଝିପାରବେ। ବରଗଡ଼ ନୁମି ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।